କଟକ ଜିଲ୍ଲା ନରସିଂହପୁର ପୋଲିସର ବଡ଼ ସଫଳତା। ଗତ 12/8/2021ରେ ନରସିଂହପୁର ବ୍ଲକର ବାଘୁଆପାଲରେ ଥିବା ଠିକା କମ୍ପାନୀ L&Tର ଷ୍ଟୋର ରୁମ୍ରୁ ହୋଇଥିବା ବଡ଼ ଧରଣର ଡକାୟତିର ପର୍ଦ୍ଦାଫାଶ କରିଛି ନରସିଂହପୁର ପୋଲିସ। ପୂର୍ବରୁ 5 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଥିବା ବେଳେ ଆଜି ଆଉ 8 ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି ପୋଲିସ। ତା ସହ ଗୋଟିଏ ଟ୍ରକରେ ଥିବା ପାଇପ୍, ଯାହାର ଆନୁମାନିକ ମୂଲ୍ୟ 30 ଲକ୍ଷ ଟଙ୍କାରୁ ଉର୍ଦ୍ଧ୍ୱ ହେବ, ତାକୁ ଜବତ କରିବାରେ ସଫଳ ହୋଇଥିବାର ଜଣାପଡ଼ିଛି। ଦଫା IPC 395, 397 ଓ 25, 27 ଆର୍ମସ ଆକ୍ଟ ଅନୁଯାୟୀ ସମସ୍ତଙ୍କୁ କୋର୍ଟ ଫରୱାର୍ଡ କରିଛି ପୋଲିସ। ତାହା ସହ ଖୁବ୍ କମ୍ ଦିନ ଭିତରେ ମୁଖ୍ୟ ଅଭିଯୁକ୍ତ ସହ ସମ୍ପୂର୍ଣ୍ଣ ଚୋରିର ପର୍ଦ୍ଦାଫାଶ କରାଯିବ ବୋଲି ସୂଚନା ଦେଇଛନ୍ତି ଥାନା ଅଧିକାରୀ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।